ଜୟମୁନି କୁମାର ମହାନ୍ତ, କୁର୍ମୀ ସେନା ପ୍ରତିଷ୍ଠାତା ସଭାପତି।
ଆଜିକାର ଯୋଉ ମୁଖ୍ୟ ଦାବି ବିଷୟରେ କ'ଣ କହିବେ?
ମୁଖ୍ୟ ଦାବି ହେଉଛି କୁର୍ମୀ ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା। ରାଜ୍ୟ ସରକାର କେନ୍ଦ୍ର ସରକାରକୁ କ୍ୟାବିନେଟ୍ରେ ପାସ୍ କରି ସୁପାରିଶ କରି ପଠାଇବେ, ଏଇଟା ହିଁ ମୁଖ୍ୟ ଦାବି। ସେ ପାଇଁ କୁର୍ମୀ ସେନା ତାର 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା।
ଆଜି ଯୋଉ ଡିଷ୍ଟ୍ରିକ୍ଟ ଜଜ୍ ଆସିଥିଲେ, ଦେଖିଲେ କ'ଣ କହିଲେ ଆପଣ?
ଡିଷ୍ଟ୍ରିକ୍ଟ ଜଜ୍ କହିଲେ ଜାତି ପ୍ରତି ଆମର ସମର୍ଥନ ଅଛି, ସେ ଜାତି ତାର ହକ୍ ଅଧିକାର ପାଉ। ଆମେ ଆମର ଦାବି ଜଣେଇଲୁ ଯେ ସାର୍, ଆପଣମାନଙ୍କ ସମର୍ଥନ ଦରକାର, ଏ ଜାତି ବହୁତ ଦଳିତ ନିଷ୍ପେଷିତ ଅବସ୍ଥାରେ ଅଛି, ଏ ଜାତି ତାର ହକ୍ ଅଧିକାର ପାଆନ୍ତୁ, ଆପଣ ସମର୍ଥନ ଜଣେଇକି ଆଜି କୋର୍ଟ କରନ୍ତୁ ନାହିଁ।
ତ ଆପଣ ଯୋଉ କହୁଥିଲେ କ'ଣ ଗୋଟେ ମିସବିହେଭ୍ କ'ଣ କଲେ ସେଟା ଗୋଟେ?
ନାଇଁ, ମିସବିହେଭ୍ ନାହିଁ, ସେ ତ ବଳ ପ୍ରୟୋଗ ସେଟା ହେବ ସେମିତି, ସେ ମିସବିହେଭ୍ କିଛି ନାହିଁ। ଆନ୍ଦୋଳନକାରୀ ପୁଲିସ ପ୍ରଶାସନ ଭିତରେ ଲଢ଼େଇ ହେବ, ଆମେ ଆନ୍ଦୋଳନକାରୀ ସେମିତି ହେବ, ଜାଙ୍କାମାଡ଼ ହେବ, ଆମେ ଅଧିକାର ମାଗିତେ ଆସିଛେ।
ନ୍ୟାଯ୍ୟ ଦାବି ପାଇଁ ଆସିଛନ୍ତି, ଯଦି ଦାବି ନ ପୂରଣ ହେଲା ଆପଣ କ'ଣ କରିବେ?
ୟା ପରେ ଉଗ୍ର ଆନ୍ଦୋଳନ ହେବ, 12 ଘଣ୍ଟିଆ ବନ୍ଦ ହେବ, ଅନିର୍ଦ୍ଦିଷ୍ଟ କାଳ ବନ୍ଦ ହେବ, ଜେଲ୍ ଭର ଆନ୍ଦୋଳନ ହେବ।